Good morning student. ଆମେ ପୂର୍ବ କ୍ଲାସରେ ସହ ସମୀକରଣ ଦ୍ୱାରା ସମାଧାନକୁ ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତିରେ ସମାଧାନ କରିଥିଲେ। ଆଜି ଆମେ ସେହି ସହ ସମୀକରଣ ଦ୍ୱାରା ସମାଧାନ କିପରି ବଜ୍ରଗୁଣନ ପଦ୍ଧତିରେ କରିବା, ତାହା ବିଷୟରେ ଏଠାରେ ଆଲୋଚନା କରିବା। ତ ଆମର ବ୍ଲାକବୋର୍ଡରେ ଏଠି ଗୋଟେ ପ୍ରଶ୍ନ ଅଛି, ବଜ୍ରଗୁଣନ ପଦ୍ଧତିରେ 3x minus 2y minus 5 equal to 0 O 5x plus 4y minus 1 equal to 0 ସହ ସମୀକରଣ ଦ୍ୱାରା ସମାଧାନ ନିର୍ଣ୍ଣୟ କର। ତ ପ୍ରଥମେ ଆମେ ଯେତେବେଳେ ସମାଧାନ ନିର୍ଣ୍ଣୟ କରୁଛେ, ପ୍ରଥମେ ସମୀକରଣ ଦ୍ୱୟକୁ ଲେଖିବା। ସହ ସମୀକରଣ ଦ୍ୱୟ ହେଲେ 3x minus 2y minus 5 equal to 0, equation 1। ଆଉ ଗୋଟେ ଇକ୍ୱେସନ ହେଲା 5x plus 4y minus 1 equal to 0। ତ ଆମେ ପ୍ରଥମେ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା ପାଇଁ ଏଠାରେ a1, b1, c1 ନିର୍ଣ୍ଣୟ କରିବା। A1 କେତେ ହେବ? A1 ଅର୍ଥାତ୍ ପ୍ରଥମ ସମୀକରଣରେ x ର ସହଗ a1 equal to 3। ତାପରେ b1 ଦ୍ୱିତୀୟ ସମୀକରଣରେ, ସରି, ପ୍ରଥମ ସମୀକରଣରେ a1, b1, c1 ହେଉଛି ପ୍ରଥମ ସମୀକରଣର, ଅର୍ଥାତ୍ y ର ସହଗ -2 ଓ c1 equal to -5। ସେହିପରି a2 equal to ହେବ ଆମର ଦ୍ୱିତୀୟ ସମୀକରଣର x ର ସହଗ 5, b2 equal to ହେବ 4 ଏବଂ c2 equal to ହେବ -1। ତାପରେ ଯେତେବେଳେ ଆମେ a1, a2, b1, b2 ଓ c1, c2 ପାଇ ସାରିଲେ, ତାପରେ ଆମେ କ'ଣ କରିବା? ବଜ୍ରଗୁଣନ ସୂତ୍ର। ବଜ୍ରଗୁଣନ ପଦ୍ଧତି ଅନୁସାରେ ବା ବଜ୍ରଗୁଣନ ସୂତ୍ର ଅନୁସାରେ x by b1, b2, c1, c2 equal to y by c1, c2, a1, a2 equal to 1 by a1, b1, a2, b2। ଏଟା ତ ବଜ୍ରଗୁଣନ, ଏଟା ବଜ୍ରଗୁଣନର ନିୟମ x by b1 c1 b2 c2, y by c1 a1 c2 a2, 1 by a1 b1 a2 b2। ତ ବଜ୍ରଗୁଣନ କହୁଛି b1 into c2 minus b2 into c1, ଏହାକୁ କୁହାଯାଏ ବଜ୍ରଗୁଣନ। ଏଠାରେ ହେବ c1 into a2 minus c2 into a1, ଏଠାରେ ହେବ a1 into b2 minus a2 into b1। ଏଇଟା ହେଉଛି ଆମର ବଜ୍ରଗୁଣନ ସୂତ୍ର। ତ ଆମେ ଅତଏବ ଏଟା ଲେଖିଦେବା, implies that ତାଙ୍କର ମାନ ବସେଇଦେବା b1 b2 c1 c2 ର। ଏଠାରେ x by b1 ଜାଗାରେ ରହିବ କେତେ? b1 ଏଠାରେ ମାନ ଅଛି -2 4 -5 -1, b1 b2 c1 c2 -2 4, ତାପରେ ରହିବ minus 5 minus 1 equal to y by c1 c2 a1 a2, ଅର୍ଥାତ୍ -5 -1 c1 c2 ରହୁଛି -5 -1, ଆଉ a1 a2 ଜାଗାରେ ରହିବ 3 5 equal to 1 by ତାପରେ a1 a2 b1 b2, a1 a2 ରହିଲେ 3 5, b1 b2 -2 4, 3 5 -2 4। ତାପରେ ବଜ୍ରଗୁଣନ କରିବା ଏଟା ଏମିତିଆ। Implies that এটা ହେଇଯିବ x by minus 2 into minus 1 minus 4 into minus 5। এটা হচ্ছে ବଜ୍ରଗୁଣନ ନିୟମ। ଯେତେବେଳେ ଏଟା ଟିକେ ଭଲ ଭାବରେ ଦେଖ, b1 b2 c1 c2 ରହୁଛି, ଯେତେବେଳେ ବଜ୍ରଗୁଣନ କରାଯିବ ଏଟାକୁ ଆମେ ପାଇବା b1 into c2 minus b2 into c1। ଏହି ନିୟମ ଅନୁସାରେ ଏଠାରେ ଆମେ କରୁଛେ minus 2 into minus 1 minus 4 into minus 5। ସେହିପରି ଏଇଟା ହେବ y by minus 5 into 5 minus minus 1 into 3 equal to 1 by 3 into 4 minus 5 into minus 2। ସମାଧାନ କଲେ ଆମେ ପାଇବା X by ଏଇଟା ହେବ +2, ଅର୍ଥାৎ -2 into -1 +2। ତାପରେ ଏଇଟା -4 into -5 plus 20 equal to y by -5 into 5 minus 25 minus into minus 1, sorry, minus into minus 1 into minus 3। ଅର୍ଥାৎ ଯେତେବେଳେ -1 into 3 କରିବା -3 ହେବ, ପୁଣି ଆଗରେ ଯେହେତୁ ମାଇନସ୍ ଅଛି ତାହେଲେ ଏଇଟା ହେଇଯିବ +3 equal to 1 by 3 into 4 12, minus 5 into minus 2 plus 10। ତ ଆମେ ପାଇବା x by 22 equal to y by minus 25 plus 3 equal to minus 22 equal to 1 by 22। ତାପରେ ଆମେ implies that x by 22 equal to 1 by 22 or y by minus 22 equal to 1 by 22। ଏଟାରେ x equal to ପାଇବା 22 by 22। ଏଟା by ଆକାରରେ ଅଛି, x by, ୟାକୁ ଯଦି ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା ତାହେଲେ ଏହା ଇଣ୍ଟୁ ଆକାରରେ ଆସିବ, ଅର୍ଥାৎ 22 by 22। ଏଠାରେ ଆମେ ପାଇବା x equal to 1। ଏହିପରି ଏଇ ପାର୍ଶ୍ୱକୁ ଯଦି ସମାଧାନ କରିବା, y equal to ହେବ minus 22 by 22। ଏଇଟା ହେଇକି ଆମେ ପାଇବା y equal to minus 1। ତ ଏହିପରି ଭାବରେ ଆମେ ବଜ୍ରଗୁଣନ ପଦ୍ଧତିରେ x equal to 1 ପାଇଲେ ଏବଂ ବା ସମୀକରଣର ସମାଧାନ ଦ୍ୱୟ ପାଇଲେ 1 ଓ -1। ବଜ୍ରଗୁଣନ ପଦ୍ଧତିରେ ଯେତେବେଳେ ଆମେ କରୁଛେ, ଏଠି ଗୋଟେ ଜିନିଷ ଉପରେ ଧ୍ୟାନ ଦେବା, ଯୋଉ x by b1 b2 c1 c2 ଲେଖୁଛେ, ଏଟାକୁ ଆମେ ସିଧାସଳଖ ଭାବରେ ତାର ବଜ୍ରଗୁଣନ ସୂତ୍ରାନୁସାରେ ଏମିତି ବି ଲେଖିପାରିବା। ଯେପରିକି ଆମେ ଯଦି ଏଇ ଯୋଉ b1 b2 c1 c2 ୟାକୁ ଯେତେବେଳେ ଆମେ ସମାଧାନ କରୁଛେ ବଜ୍ରଗୁଣନ ପଦ୍ଧତିରେ, ଏଇଟା ହେଉଛି b1 c2 minus b2 c1। ଠିକ ସେହିପରି ଆମେ ସିଧାସଳଖ ଭାବରେ ଯଦି ଲେଖିବାକୁ ଚାହିଁବେ ତାହେଲେ ବଜ୍ରଗୁଣନ ସୂତ୍ରରେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ମଧ୍ୟ ଆମେ ସିଧାସଳଖ ଭାବରେ ଲେଖିପାରିବା। ସିଧାସଳଖ ଭାବରେ ଆମେ ସୂତ୍ରର ପ୍ରୟୋଗ କରିପାରିବା କିମ୍ବା ବଜ୍ରଗୁଣନ ପ୍ରଣାଳୀ ଏହି ଅନୁସାରେ ମଧ୍ୟ ଆମେ ଲେଖିପାରିବା। ଯେଉଁ ଅନୁସାରେ ଲେଖିଲେ ବି ପ୍ରଶ୍ନର ସମାଧାନ ସବୁବେଳେ ସେଇ ଗୋଟିଏ ହିଁ ଉତ୍ତର ଆସିବ।